ୟାକୁ କୁହାଯାଏ ଡାଇରେକ୍ଟର। ତ ମାନେ ସୁଟିଂ ବିଷୟରେ କିଛି କୁହ।
ଆରମ୍ଭ ହେଲେ କହିବି ନିଶ୍ଚିତ।
ଆରମ୍ଭ ହେଇନି?
ନା।
ବି ଦେଖିଲେ ସେଟା ଖରାପ ଉଦ୍ଦେଶ୍ୟରେ ନେବେନି, ସେଗୁଡ଼ା ହେଉଛି ଆମର। ହାଇ, ହ୍ୟାଲୋ, ନମସ୍କାର। ଆଜି ଆମେ ଆସିଛେ ବାଲଡିହା ଡ୍ୟାମ୍କୁ। ତ ଆକ୍ଚୁଆଲି ଆମେ ଏଇ କାମରେ ଆସିଥିଲେ, ଗୋଟେ ସୁଟିଂ ଚାଲିଥିଲା, ଯେଉଁଠି ଡାଇରେକ୍ସନ୍ ଦେଇଛନ୍ତି ଆମର ରୋହିତ ଭାଇ। ଆଉ ଜାଣିଥିବେ ସିଏମ୍ ଭାଇକୁ, ଯିଏ ସବୁବେଳେ ମୋ ସହିତ ଥାଆନ୍ତି। ତ ଆଜି ସୁଟ୍ ଥିଲା ଏଇ ବାଲଡିହା ଡ୍ୟାମ୍ରେ, ଦେଖିପାରୁଥିବେ ବାଲଡିହା ଡ୍ୟାମ୍କୁ। ତ ଆସିଥିଲେ, ଏବେ ଲଞ୍ଚ ଟାଇମ୍ ହେଇଛି, ତ ଆମେ ଭାବିଲେ ଆମେ ଟିକେ ଗାଧେଇ ଦେବା। ଏତେ ସୁନ୍ଦର ସୌନ୍ଦର୍ଯ୍ୟ ଭରା ଦୃଶ୍ୟରେ ଯଦି ଆମେ ଏଇଠି ଗାଧେଇକି ନ ଯିବା, ତାହେଲେ ଦେଖିପାରୁଥିବେ ବାଲଡିହା ଡ୍ୟାମ୍। ତ ଆମର ଡାଇରେକ୍ଟର ଥିଲେ ଯେ ରୋହିତ ଭାଇ, ଦେଖନ୍ତୁ। ରୋହିତ ଭାଇ, ଆଜିର ମାନେ ସୁଟିଂ ବିଷୟରେ କିଛି କୁହ।
ଆରମ୍ଭ ହେଲେ କହିବି ନିଶ୍ଚିତ।
ଆରମ୍ଭ ହେଇନି?
ନା, ଏପର୍ଯ୍ୟନ୍ତ ଆରମ୍ଭ ହେଇନି।
ନା, ହେଇଥିବ ନା, ତମେ ଅଛ, ହେଇଥିବ ନିହାତି।
ଦେଖିବା କ'ଣ ହେଉଛି ପରେ।
ହଉ, କେମିତି ଆଶା କେମିତି କରାହେଇଛି? ତୁମ ଡାଇରେକ୍ସନ୍ ଭଲ ଆମେ ସମସ୍ତେ ଜାଣିଛେ, ତଥାପି।
ନିଶ୍ଚିତ, ଆଶା ତ ସମସ୍ତେ ଭଲ ହିଁ ଆଶା କରିଛୁ। ଦେନ୍ ଅଡ଼ିଏନ୍ସ, ଦର୍ଶକ ବନ୍ଧୁମାନଙ୍କ ଉପରେ ଡିପେଣ୍ଡ କରେ କ'ଣ ହେଉଛି, କେତେ ବାଟ କ'ଣ ସକ୍ସେସଫୁଲ୍ ହେଇପାରିବ।
ଆକ୍ଚୁଆଲି ମୁଁ କହି ରଖୁଛି, ମାନେ ଆମର ରୋହିତ ଭାଇ ସର୍ଟ ଫିଲ୍ମରେ ଭଲ ଡାଇରେକ୍ସନ୍ ଦେଇଛନ୍ତି। ତ ଏବେ ତାଙ୍କୁ ଆଲବମ୍ ପାଇଁ ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ଆଲବମ୍ ତାଙ୍କର ଡିରେକ୍ସନ୍ ରହିବ। ତ ସେଥିପାଇଁ ଆଶା କରାହେଇଛି କି ଆମ ଟିମ୍ ଅଛନ୍ତି ସବୁ, ଆଶିଷ ଦାଦା ଓ ଆଗାମୀ ଆଲବମ୍ର ଷ୍ଟାର ଭାଇ, ଟିକେ ବହୁତ ଶୀଘ୍ର ଆଲବମ୍ରେ ଦେଖିବାକୁ ମିଳିବ ଫେସ୍କୁ, ଏଇ ଫେସ୍କୁ। ତ ଏମିତି ରହିଛି ଦୃଶ୍ୟ କିଛି। ଏବେ ଟିକେ ଲଞ୍ଚ ଚାଲିଛି, ଲଞ୍ଚରେ ପରାଠା। ଅର୍ଜୁନ ଭାଇ, ଅର୍ଜୁନ ଭାଇ, କିସ ପିଉଛ? ଅର୍ଜୁନ ଦା ଆଉ ଦିଦି, ଆଶିଷ ଆଶିଷ ଦା।
ୟେସ୍। ପ୍ରେଜେଣ୍ଟ ପକେଇବାର ଅଛି।
ଆଉ ଯେତେ ବି ଦେଖିଲେ ସେଟା ଖରାପ ଉଦ୍ଦେଶ୍ୟରେ ନେବେନି, ସେଗୁଡ଼ା ହେଉଛି ଆମର ସ୍ପ୍ରାଇଟ୍, ନହେଲେ ଭାବିବେ କିସ ପିଆ ହେଉଛି। और ଆମର ପରାଠା ସ୍ପେଶାଲିଷ୍ଟ ଦିଦି, ଯିଏକି ଆମର ଟାଟାରୁ ଆସିଛନ୍ତି ଖାସ କରିକି ପରାଠା ବନେଇବା ପାଇଁ। ତ ସେମିତି କିଛି ନାହିଁ, ସେ ଦିଦିଙ୍କର କ୍ୱାଲିଟି ବହୁତ, ଯେମିତିକି ସର୍ଟ ଫିଲ୍ମ ଯେମିତି ଭଲ ଡିରେକ୍ସନ୍ ଦିଅନ୍ତି, ସେମିତି ପରାଠାରେ ବି ଭଲ ଭଲ କ୍ୱାଲିଟିର ବନେଇଛନ୍ତି।
କ୍ୱାଲିଟି ୱାର୍କ ଅଛି।
ତ
Hyderabad, Hyderabad, not Tata.
हाँ, और हैदराबाद बिरयानी भी बहुत अच्छा बनाते हैं। तो बहुत कुछ टैलेंट है हमारा पास। और हमारा पीछे बाल्डिया डैम है। ୟାକୁ କୁହାଯାଏ ଡାଇରେକ୍ଟର। ସବୁ ସମୟରେ ଏକ୍ସପେରିମେଣ୍ଟ କରିବାର କ୍ଷମତା ଥିବା ମଣିଷଟିଏ ହେଉଛି ଇଏ। ସ୍ପ୍ରାଇଟ୍ ସହିତ ଭାଇ କିସ ଆଲୁ ପରଠା।
ଭଲ ଲାଗୁଛି କିନ୍ତୁ।
ଭଲ ଲାଗୁଛି ତ? ଅଡ଼ିଏନ୍ସ କିସ କହିବେ, ମାନେ ସଜେଷ୍ଟ?
ଯେଉଁମାନେ ଦେଖୁଛନ୍ତି, ଥରେ ଥରେ ଟ୍ରାଏ କରିବା ଦରକାର।
ମାଇ ଗଡ୍, ଦେଖୁଛନ୍ତି ତ ଆମର ବାଲଡିହା ଡ୍ୟାମ୍ରେ ବହୁତ ଖାତରା। ଆଉ ମୁଁ ସବୁ ଶୀର୍ଷ ସ୍ଥାନରେ ଅଛି। ଆଉ ଏ ଆଶିଷ ଦାଦା, ଆଶିଷ ଦାଦା, ଓ ଡଲଫିନ୍, ଆଉ ବହୁତ ବଡ଼ ଜନ୍ତୁ। ମାଇ ଗଡ୍, ବହୁତ ବଡ଼ ଜନ୍ତୁ। ଆସେ ଫଟୋ ଉଠେଇବା ନା କିସ? ଫଟୋ ଉଠେଇବା। ଭଲ ଅଛି। ଆଶିଷ ଭାଇ, ଆଶିଷ ଭାଇ, ଆଶିଷ ଭାଇ। Wow, looking so beauty. Sorry, sorry, so handsome. ଆଉ କିସ ଫିଲ୍ ହଉଛି?
ହଁ, ଫିଲ୍ ମାନେ କଡ଼ା ଫିଲ୍ ହୋଇଛି। ଆରେ ଆରେ, ଗୋଟେ ଏ ୟା ଉପର।
ଓ ମାଇ ଗଡ୍, ସିନାରୀ ଦେଖିପାରୁଛନ୍ତି? ବହୁତ ବଢ଼ିଆ ସିନାରୀ ଆସିଛି। और डायरेक्टर साहब रोहित भाई और दीदी यहाँ पर है। ओ बाबा, रुकिए रुकिए, थोड़ा सा फोटो क्लिक करते हैं।
पानी पानी हो गया। डाला मार डाला।
ହ୍ୟାଲୋ, ନମସ୍କାର। ଆଜି ପାଇଁ ଏତିକି ଏନ୍ଜୟ। ଆଉ ବାଲଡିହା ଡ୍ୟାମ୍ରେ ହେଇଛି। ଆଉ ତାପରେ ଦେଖନ୍ତୁ, ଆମର ରୋହିତ ଭାଇଙ୍କର ଡାଇରେକ୍ସନରେ ଆଲବମ୍ ବହୁତ ସୁନ୍ଦର ହେଉଛି। ଆମେ ଖାଲି ଏନ୍ଜୟ କରିବା ପାଇଁ ଆସିଥିଲେ। ଆଉ ଏବେ ଯାହା ଦେଖାଯିବ, ସୁଟିଂର ସିନ୍ ଦେଖାହେବ। ଆଉ ଯଦି ଭିଡ଼ିଓଟି ଲାଇକ୍ କରିଦେବେ, ରୋହିତ ଭାଇ ପାଇଁ ସେୟାର କରିଦେବେ। ଫାଇନାଲି ଫ୍ରେଣ୍ଡ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଜିର ଦିନ ଏମିତି ଥିଲା, ବାଲଡିହା ଡ୍ୟାମ୍ର ଡେ ଥିଲା ଆଜି। ତ ସୁଟିଂ ତ ଗୋଟେ ପଟେ ଚାଲିଥିଲା, ଆଉ ଗୋଟେ ପଟେ ଆମେ ଏଇଠି ଏନ୍ଜୟ କରିଦେଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛେ, ନମସ୍କାର।